ନୟାଗଡ଼ ଜିଲ୍ଲା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ପାର୍ଟ ଟାଇମ୍ କଳା ଓ କ୍ରିଡ଼ା ଶିକ୍ଷକ ସଂଘର ଏକ ସାଧାରଣ ବୈଠକ ନୟାଗଡ଼ ସହରସ୍ଥିତ ହରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 8ଟି ବ୍ଲକରୁ ପ୍ରାୟ 122 ଜଣ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ଯୋଗଦେଇ ଆଗାମୀ ଦିନରେ ଚାକିରିର ସ୍ଥାୟିତ୍ୱ ନିମନ୍ତେ ଆଲୋଚନାମାନ କରାଯାଇଥିଲା। ରାଜ୍ୟସ୍ତରର ଶିକ୍ଷକ ନେତାମାନଙ୍କର ମନମାନି କାର୍ଯ୍ୟକଳାପ ଲାଗି ରାଜ୍ୟର ସମସ୍ତ ପାର୍ଟ ଟାଇମ୍ ଶିକ୍ଷକ ଅସୁବିଧାର ସମ୍ମୁଖୀନ ହେଉଥିବା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ବରାଳ ପ୍ରକାଶ କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟମାନଙ୍କରେ ସରକାର 2013 ମସିହାରୁ ଦୀର୍ଘ 12 ବର୍ଷ ହେବ ପାର୍ଟ ଟାଇମ୍ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। 2400 ଟଙ୍କାରୁ ଆରମ୍ଭ କରି ଅଦ୍ୟାବଧି 7788 ଟଙ୍କାର ଏକ ସ୍ୱଳ୍ପ ପାରିଶ୍ରମିକ ପ୍ରଦାନ କରି ଛାତ୍ରଛାତ୍ରୀଙ୍କ କଳା ଓ କ୍ରୀଡ଼ାର ଦକ୍ଷତା ବୃଦ୍ଧି କରୁଥିବା ଶିକ୍ଷକମାନଙ୍କ ପ୍ରତି ଏକ ପ୍ରକାର ଆଖି ବୁଜି ଦେଇଛନ୍ତି। ଏଣୁ ବ୍ଲକ ସ୍ତରରୁ ସଂଗଠନକୁ ମଜବୁତ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ସଂଘକୁ ଏକ ଦୃଢ଼ ସଂଗଠନର ରୂପ ଦେବା ଓ ଆଗାମୀ ଦିନରେ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୋଧରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ସ୍ଥିର କରାଯାଇଥିଲା। ସଂଘର ସଭାପତି ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ଅରୁଣ ଜେନା, ବଳଭଦ୍ର ବରାଳ, ସ୍ୱାତି ମୁକ୍ତା ଓ ମୀରା ପଟ୍ଟନାୟକଙ୍କ ସମେତ 8 ଗୋଟି ବ୍ଲକରୁ 100ରୁ ଉର୍ଦ୍ଧ୍ୱ କଳା ଓ କ୍ରୀଡ଼ା ଶିକ୍ଷକ ଏହି ବୈଠକରେ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।